ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା +3ର ଫୋର୍ଥ ସେମିଷ୍ଟରର ଆମର ସମ୍ବଲପୁର ୟୁନିଭର୍ସିଟିର ଯେଉଁ ଆମର କୋର୍ ପେପର୍ 8ର କୋଶ୍ଚିନ୍ ବର୍ତ୍ତମାନ ଆମ ପାଖକୁ ଆସିଲା। 4ଟା ସମୟରୁ ଅପେକ୍ଷା କରି କରି ରହିଥିଲି। କୋଶ୍ଚିନ୍ ପିଲାଙ୍କୁ ମଧ୍ୟ କହିଥିଲି ଦେବା ପାଇଁ, କୋଶ୍ଚିନ୍ ପିଲାମାନେ ପଠାଇ ନଥିଲେ। ବର୍ତ୍ତମାନ ଜଣେ ଷ୍ଟୁଡେଣ୍ଟ ଆମକୁ କୋଶ୍ଚିନ୍ ଦେଲେ। ଠିକ୍ ଅଛି, ଆମେ ବେଶୀ ଭିଡ଼ିଓଟା ଲମ୍ବା କରିବାନି, 3 ଘଣ୍ଟାର ସମୟ ସମସ୍ତେ ଜାଣିଛ। କୋଶ୍ଚିନ୍ ନମ୍ବର ଦେଖ, 1 ନମ୍ବରରେ ଆସିଛି 8ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଇଛି, ଡ୍ୟାସ୍ ବ୍ୟବହାରଗତ ଦୃଷ୍ଟିକୋଣର ଅଗ୍ରଦୂତ ଅଟନ୍ତି। ନେକ୍ସଟ ଦେଇଛି, ଅଯୌକ୍ତିକ ଭୟକୁ ଡ୍ୟାସ୍ କୁହାଯାଏ। ସି ଦେଲା, ଡ୍ୟାସ୍ ସର୍ବପ୍ରଥମେ ଚିତ୍ରଭ୍ରଂଶୀ ବାତୁଳତା ଶବ୍ଦର ବ୍ୟବହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଥରକୁ ଥର ହାତ ଧୋଇବା ଡ୍ୟାସ୍ ମାନସିକ ଆଡ଼ପାଗଳାମିର ଗୋଟେ ଉଦାହରଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ୱାର୍ଡ଼ ଆସୋସିଏସନ୍ ପରୀକ୍ଷଣକୁ ସର୍ବପ୍ରଥମେ କିଏ ବିକଶିତ କରିଥିଲେ? କ୍ୱେଶ୍ଚିନ୍ ସହଜ ଆସିଛି। ତାପରେ ଏଠି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭ୍ରାନ୍ତ ପ୍ରତ୍ୟକ୍ଷଣ ଡ୍ୟାସ୍ ପ୍ରକାର ବ୍ୟକ୍ତିଙ୍କ ନିକଟରେ ଘଟେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା, ମୁକ୍ତ ସମ୍ମେଳନ ଡ୍ୟାସ୍ ଚିକିତ୍ସା ପଦ୍ଧତିର ଏକ ଉପାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଷଣ୍ଣତାର ପରିମାଣକୁ ଡ୍ୟାସ୍ ସ୍ତରରେ ବିଭାଜନ କରାଯାଇପାରେ। ମୁଁ କ୍ୱେଶ୍ଚିନ୍ ମଧ୍ୟ ଦେଖି ହଁ 2024, କାରଣ ମୁଁ ମଧ୍ୟ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଦେଖୁଛି। ଏବେ ବର୍ତ୍ତମାନ ମୋ ପାଖକୁ ଆସିଲା କ୍ୱେଶ୍ଚିନ୍, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଏଠି ବିଭାଗ 2, 2 ନମ୍ବର କ୍ୱେଶ୍ଚିନ୍ ଦେଖିନେବା। 2 ନମ୍ବର ଆମର ଆସିଲା କ'ଣ ନା, ଅସ୍ୱାଭାବିକ ଆଚରଣ କହିଲେ ତୁମେ କ'ଣ ବୁଝ? 1.5 ମାର୍କ କ୍ୱେଶ୍ଚିନ୍, 1.5 ମାର୍କ ତ ପିଲାମାନେ ଏଇଟା, ହଁ, 1.5 ମାର୍କର କ୍ୱେଶ୍ଚିନ୍ ଦେଖିନେବା ଟିକେ। ଆଚ୍ଛା, ତାପରେ ବି କ୍ୱେଶ୍ଚିନ୍ ଦେଇଛି, ଅସ୍ୱାଭାବିକ ଆଚରଣର ମନୋବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ କ'ଣ? ଆବନର୍ମାଲ ବିହେଭିୟର ପର୍ସପେକ୍ଟିଭ ସାଇକୋଡାଇନାମିକ। ତାପରେ ଦେଲା ଆମନେସିଆ, ସ୍ମୃତିଭ୍ରଂଶ କ'ଣ? ନେକ୍ସଟ ଦେଲା, ଅସ୍ୱାଭାବିକତା ଓ ସ୍ୱାଭାବିକତା ମଧ୍ୟରେ ପାର୍ଥକ୍ୟ। ନେକ୍ସଟ ଦେଲା, ମୁକ୍ତ ସମ୍ବନ୍ଧ ପଦ୍ଧତି କ'ଣ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା, ପ୍ରବୃତ୍ତି ନିୟନ୍ତ୍ରଣ ଅବ୍ୟବସ୍ଥା କ'ଣ? ହେଲା, ମୁଁ ଶୀଘ୍ର ଶୀଘ୍ର କହିଦେଉଛି, ଠିକ୍ ଅଛି? ତୁମମାନଙ୍କ ପାଖରେ ପୁଣି ଭିଡ଼ିଓକୁ ଅପଲୋଡ଼ କରି ତୁମମାନେ ଦେଖିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା, ଅହେତୁକ ଭୟ, ଫୋବିଆ। ନେକ୍ସଟ ଦେଲା, ଭ୍ରାନ୍ତୀୟ ବିଶୃଙ୍ଖଳ କ'ଣ? ନେକ୍ସଟ ଦେଲା, ପ୍ରତିରୋଧନର ବିଶ୍ଳେଷଣ କହିଲେ ତୁମେ କ'ଣ ବୁଝ? ତାପରେ ହିପ୍ନୋସିସ୍ ସମ୍ମୋହନ କ'ଣ? ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଦେଖିବା ଆମେ, ଆମର ଏଠି 75 ଆମର ଆସିଲା ହାରି 2 ମାର୍କ, 2 ମାର୍କର ପ୍ରଶ୍ନ। 2 ମାର୍କ ପ୍ରଶ୍ନ କ'ଣ ଦେଲା? ଫାଷ୍ଟ ଦେଲା ଯେ ଅସ୍ୱାଭାବିକ ଆଚରଣର ମନ ବିଶ୍ଳେଷଣ ଦୃଷ୍ଟିଭଙ୍ଗୀ ବ୍ୟାଖ୍ୟା କର। ଠିକ୍ ଅଛି, ପୁଣି ସେ କ୍ୱେଶ୍ଚିନ୍ ଦେଲା। ତାପରେ ଦେଲା ବ୍ୟକ୍ତି ଇତିହାସ ପଦ୍ଧତି, କେସ୍ ଷ୍ଟଡି। ନେକ୍ସଟ ଦେଲା ପ୍ରକ୍ଷେପଣ ପରିପ୍ରେକ୍ଷୀ କ'ଣ, ପ୍ରୋଜେକ୍ଟିଭ ଟେଷ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା, ଅହେତୁକ ଭୟର କାରଣ ଗୁଡ଼ିକ ଲେଖ, ଫୋବିଆର କଜେସ୍ ଗୁଡ଼ିକ। ତାପରେ ଦେଖ, ଏଇ କ୍ୱେଶ୍ଚିନ୍ ଦେଇଛି, ପଛଘୁଞ୍ଚା ବ୍ୟକ୍ତିତ୍ୱ ବିକାଶ କ'ଣ? ନେକ୍ସଟ ଦେଲା, ଭ୍ରାନ୍ତ ପ୍ରତ୍ୟକ୍ଷ ଓ ଦୃଷ୍ଟି ଭ୍ରମ ପ୍ରତ୍ୟକ୍ଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଉ ନେକ୍ସଟ ଦେଲା, ସୁବ୍ୟବସ୍ଥିତ ଅସମ୍ବେଦନଶୀଳତା କ'ଣ? ନେକ୍ସଟ ଆସିଲା କ'ଣ ନା, ବାଧ୍ୟକାରୀ ବିକୃତି କହିଲେ ତୁମେ କ'ଣ ବୁଝ? ତାପରେ ଆମର ଡିସ୍ଥେମିଆ ଆସିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା, ଚିତ୍ରଭ୍ରଂଶୀ ବାତୁଳତା, ସ୍କିଜୋଫ୍ରେନିଆ ହେଲା। ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଦେଖ। ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସିଛି? ସାଇକୋଡାଇନାମିକ୍ ପର୍ସପେକ୍ଟିଭ। ତୁମକୁ ଯେମିତି କହିଥିଲି, ତୁମମାନେ ମଧ୍ୟ ପଢ଼, ହେଲା। ଅର୍ କ୍ୱେଶ୍ଚିନ୍ ଆସିଛି, ମାନସିକ ବିକୃତି ଆକଳନ ପାଇଁ ପ୍ରକ୍ଷେପଣ ଆମର ପ୍ରୋଜେକ୍ଟିଭ ଟେଷ୍ଟ। ଠିକ୍ ଅଛି, ଅର୍ରେ ତ ତୁମର କ୍ୱେଶ୍ଚିନ୍ ମଧ୍ୟ ଆସିଥିବ, କିଛି ଦରକାର ନାହିଁ। ଯେଉଁମାନେ ବି ଏଇଟା ପଢ଼ିକି ଯାଇଥିବେ ସାଇକୋଡାଇନାମିକ୍, ସେଇଟା ଆଟେଣ୍ଡ କରିପାରିଥିବେ। ନେକ୍ସଟ ଆସିଲା କ'ଣ ନା, ଆବେଶିକ ବାଧ୍ୟତାମୂଳକ ଅବ୍ୟବସ୍ଥାର ଲକ୍ଷଣ ଓ କାରଣ, OCD ହେଲା, OCD। ତାପରେ ଅର୍ରେ କ୍ୱେଶ୍ଚିନ୍ ମଧ୍ୟ ଏଠି ଆସିଛି। କ'ଣ ଆସିଛି? ଡିପ୍ରେସିଭ୍ ଡିଜର୍ଡର। ଠିକ୍ ଅଛି, ଡିପ୍ରେସିଭ୍ ଡିଜର୍ଡର ମଧ୍ୟ କ୍ୱେଶ୍ଚିନ୍ ଆସିଛି ଏଠି। ଆଉ ଯେମିତିକି ତାର କାରଣ ତୁମମାନଙ୍କୁ ଯେମିତି କହିଥିଲି, କଜେସ୍ ଆଉ ଟ୍ରିଟମେଣ୍ଟ। ଓକେ, ସି କ୍ୱେଶ୍ଚିନ୍ ଦେଲା, ଚିତ୍ରଭ୍ରଂଶୀ ବାତୁଳତା, ସ୍କିଜୋଫ୍ରେନିଆ। ସ୍କିଜୋଫ୍ରେନିଆ ଅର୍ରେ ମଧ୍ୟ ଏଠି ଆମର ବର୍ଡର ଲାଇନ୍ ପର୍ସନାଲିଟି ଡିଜର୍ଡର ଦେଇଦେଇଛି, ତାର ସିମ୍ପଟମ୍ସ, ଟ୍ରିଟମେଣ୍ଟ ଲେଖିବା ପାଇଁ। ଠିକ୍ ଅଛି। ତାପରେ ଡି କ୍ୱେଶ୍ଚିନ୍ ଦେଖ। ଡି କ୍ୱେଶ୍ଚିନ୍ କ'ଣ ଦେଇଥିଲା? ଡି କ୍ୱେଶ୍ଚିନ୍ ମଧ୍ୟ ଦେଇଛି ଯେ ବିଖଣ୍ଡନ ବିକୃତି, ବ୍ୟକ୍ତିତ୍ୱ ବିକୃତିର ପ୍ରକାର, ଟାଇପ୍ସ ଲେଖିବା ପାଇଁ ତାର କହିଛି। ନେକ୍ସଟ ଆମର ଆସିଲା ହାରି ଅର୍ରେ କଗ୍ନିଟିଭ୍ ବିହେଭିୟର ଥେରାପି। ଯେମିତି କହିଥିଲି, କ୍ୱେଶ୍ଚିନ୍ ଡିଟୋ ସେଇଭଳିଆ ଆସିଛି ଆଉ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିଛି, ହେଲା। ତୁମମାନଙ୍କର ମଧ୍ୟ ଆସିବ। ଏ ଭିଡ଼ିଓକୁ ଲମ୍ବା କରିବା ନାହିଁ, ହେଲା। ଏ ଭିଡ଼ିଓଟା ସବୁ ସାଙ୍ଗସାଥିକି ଟିକେ ସେୟାର କରିଦେବ, ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର, ସେମାନେ ଜାଣନ୍ତୁ ଟିକେ। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।